ଦେଶ ବିଦେଶର ଲୋକକଥା। ଚାଇନାର କାହାଣୀ। ଚାଷୀ ପୁଅରୁ ମହାରାଜା। ଅନେକ ଦିନ ତଳେ ଚୀନ ଦେଶର ଗୋଟିଏ ପାହାଡ଼ିଆ ଅଞ୍ଚଳରେ ୟୁସିନ୍ ନାମରେ ଜଣେ ବାଳକ ତା ବାପା ମା ଓ ସାନ ଭାଇ ସଙ୍ଗେ ରହୁଥିଲା। ୟୁସିନ୍ ଭଲ ପିଲା, ବିନୟୀ ଓ ପରିଶ୍ରମୀ। କିନ୍ତୁ ତା ଭାଗ୍ୟ ବିଚିତ୍ର। ତା ବାପା ମା ସବୁ ସ୍ନେହ ତା ସାନ ଭାଇ ପାଇଁ। ସାନ ଭାଇଟି ଦୁର୍ବଳିଆ, ସଦାବେଳେ ବାପା କୋଳରେ ବସି ଗେହ୍ଲା ହେଉଥାଏ। ୟୁସିନ୍ ନାଁରେ ସତ ମିଛ କରି ଲଗାଏ। ୟୁସିନ୍ ସବୁବେଳେ ବାପା ମାଆଙ୍କ ଠାରୁ ଗାଳିମାଡ଼ ଖାଏ। ୟୁସିନ୍ ଉପରେ ବିନା କାରଣରେ ଏତେ ଗାଳିମାଡ଼ ହୁଏ ଯେ ଆଉ କେହି ଟୋକା ହୋଇଥିଲେ କେବେଠାରୁ ଘର ଛାଡ଼ି ପଳାଇ ଯାଆନ୍ତା। କିନ୍ତୁ ୟୁସିନ୍ ନିଜ ଶିକ୍ଷାଗୁରୁଙ୍କୁ ବହୁତ ମାନେ। ଶିକ୍ଷାଗୁରୁ ଚୀନର ମହାପୁରୁଷ କନଫ୍ୟୁସିୟସଙ୍କ କହିବା ସବୁ ଭଲ ଶିକ୍ଷା ୟୁସିନ୍କୁ ବାରମ୍ବାର ବତାନ୍ତି। ଗୁରୁଜନଙ୍କୁ, ବିଶେଷ କରି ପିତାମାତାଙ୍କୁ ସବୁବେଳେ ସବୁ ପ୍ରକାର ସମ୍ମାନ ଦେଖାଇବା ବାଳକର ପ୍ରଥମ କର୍ତ୍ତବ୍ୟ ବୋଲି ମହାନ ଆତ୍ମା କନଫ୍ୟୁସିୟସ କହିଥିଲେ। ଏହି ଶିକ୍ଷା ପାଇଁ ୟୁସିନ୍ ତା ବାପା ମାଆଙ୍କ ତା ପ୍ରତି ଖୁବ୍ ଖରାପ ବ୍ୟବହାର ସହିଗଲା। ଭାବିଲା, ମା ବାପାଙ୍କର ବଡ଼ ପୁଅ ପ୍ରତି କଠୋର ହେବା ବୋଧହୁଏ ସାମାଜିକ ନିୟମ। କେବେ ଯଦି କୌଣସି ପରିବାରର ବାପା ମା ତା ବଡ଼ ପିଲା ପ୍ରତି ସ୍ନେହ ଦେଖାଉଥିଲେ, ୟୁସିନ୍ ନଜରରେ ଏ କଥା ପଡ଼ିଲେ ତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ଦିନେ ୟୁସିନ୍ଙ୍କର ବାପା ତାର କିଛି ହେଲେ ଦୋଷ ନଥିଲେ ମଧ୍ୟ ନିଜ ଚିଡ଼ଚିଡ଼ା ପ୍ରକୃତି ଯୋଗୁଁ ୟୁସିନ୍କୁ ପିଟି ପିଟି ଲହୁଲୁହାଣ କରିଦେଲେ। ୟୁସିନ୍ କିଛି କହିଲା ନାହିଁ ସତ, କିନ୍ତୁ ବିନା କାରଣରେ ଏତେ ଦଣ୍ଡ ପାଇ ସେ ସମ୍ଭାଳି ପାରିଲାନି। ଦୁଃଖରେ ତାର ଶିକ୍ଷାଗୁରୁଙ୍କୁ ଖୋଜି ଖୋଜି ଯାଇ ତାଙ୍କ ପାଖରେ ତା ମନ ଦୁଃଖ କଥା ଜଣାଇଲା। ପଚାରିଲା, କାହିଁକି ବାପାମାନେ ଏତେ ନିର୍ଦ୍ଦୟ? ଶିକ୍ଷାଗୁରୁ ୟୁସିନ୍କୁ ଆଉଁସି ଦେଲେ ଓ ବୁଝାଇଦେଲେ ଯେ ଏସବୁ ଆଚରଣର ସୃଷ୍ଟିର ବିଚିତ୍ର କଥା। ସୃଷ୍ଟି ହେବା ଦିନଠାରୁ ମଣିଷର ଦୋଷ ଗୁଣ ଉଭୟ ରହିଛି। କେତେ ବାପା ଏପରି ଅମଣିଷ ବ୍ୟବହାର କରନ୍ତି। କିନ୍ତୁ ୟୁସିନ୍ ଏସବୁ କଥାରେ ବ୍ୟସ୍ତ ନ ହୋଇ ନିଜକୁ ଏପରି ଗଢ଼ୁ ଯେ ଦିନେ ନା ଦିନେ ତା ବାପା ନିଜ ଭୁଲ ବୁଝିପାରିବେ ଏବଂ ୟୁସିନ୍ ପ୍ରତି ଠିକ୍ ବ୍ୟବହାର କରିବେ। ଏସବୁ ୟୁସିନ୍ ପାଇଁ ଏକ ପରୀକ୍ଷା। ୟୁସିନ୍ ଏସବୁ ଛୋଟ କଥାରୁ ଅଲଗା ରହି ନିଜକୁ ଭଲ ପିଲା ରୂପେ ଗଢ଼ି ତୋଳିବ ବୋଲି ଶିକ୍ଷାଗୁରୁଙ୍କ ତା ପ୍ରତି ଆଶୀର୍ବାଦ। ୟୁସିନ୍ ଗୁରୁଙ୍କ କଥା ମନ ଦେଇ ଶୁଣିଲା। ତଥାପି ତା ମନରେ କ୍ଷୋଭ। ସେ ପଚାରିଲା, ଗୁରୁଜୀ, ମୋ ସାନ ଭାଇ କିଛି କାମ କରେ ନାହିଁ। ସବୁ ପ୍ରକାର ଦୁଷ୍ଟାମି କରେ। ବାପା ମାଆଙ୍କର କାମ ବତାଇଲେ ନ କରି ପଳାଏ। ମୁଁ ମନ ଦେଇ କାମ କରେ, କିନ୍ତୁ ତା ଭାଗ୍ୟରେ ସବୁ ଆଦର ଓ ମୋ ଭାଗ୍ୟରେ ଗାଳିମନ୍ଦ। ଗୁରୁଜୀ ମୁଣ୍ଡ ଆଉଁସି ଦେଲେ, କହିଲେ, ବ୍ୟସ୍ତ ହୁଅ ନାହିଁ। ପ୍ରଥମେ ପ୍ରଥମେ ଭଲ ଘୋଡ଼ାର ଗତି ଧୀର ଲାଗେ। ଦୁଷ୍ଟବୁଦ୍ଧି ଘୋଡ଼ା ପବନ ପରି ଚଞ୍ଚଳ ଲାଗେ। କିନ୍ତୁ କିଛି ଦିନରେ ଦୁଷ୍ଟବୁଦ୍ଧି ଜୀବନ ରାସ୍ତାରେ ଝୁଣ୍ଟିବ ଓ ଖସି ପଡ଼ିବ। ସୁବୁଦ୍ଧି ନିଜ ଭଲ ସ୍ୱଭାବ ଯୋଗୁଁ ବିପଦ ଏଡ଼େଇ ଯିବ। ତୁମେ ନିଜ ଉପରେ ବିଶ୍ୱାସ ରଖ। ସାନ ଭାଇ ପ୍ରତି ଈର୍ଷା କରନା। ନିଜ କର୍ତ୍ତବ୍ୟ ଠିକ୍ ରୂପେ କର। ମୋର ପୂରା ବିଶ୍ୱାସ, ତୁମେ ଦିନେ ନା ଦିନେ ଏଡ଼େ ବଡ଼ ମଣିଷ ରୂପେ ଗଣା ହେବ। ତୁମ ସାନ ଭାଇ ସାଧାରଣ ଲୋକଟେ ହେବ। ଧୈର୍ଯ୍ୟ ରଖ, ପରିଶ୍ରମ କର। ତୁମେ କେତେ ଯେ ଉପରକୁ ଉଠିବ, ତାର ଏବେ କେହି କଳନା କରିପାରିବେ ନାହିଁ। ୟୁସିନ୍ ଶିକ୍ଷାଗୁରୁଙ୍କର ସାନ୍ତ୍ୱନା ଓ ଶିକ୍ଷାକୁ ମନରେ ରଖି ଘରକୁ ଫେରିଲା। ପ୍ରତିଜ୍ଞା କଲା, ଆଗକୁ ଯେତେ କଷ୍ଟ ହେଲେ ମଧ୍ୟ ସେ ନିଜ କାମରେ ହେଳା କରିବ ନାହିଁ। ବିଚିତ୍ର ନିୟତି! ଯେଉଁଦିନ ସେ ଗୁରୁଙ୍କ କଥା ଅନୁସାରେ ଚଳିବାକୁ ମନ ସ୍ଥିର କଲା, ସେହିଦିନ ରାତିରେ ସେ ତା ବାପା ମାଆଙ୍କୁ ତା ବିରୋଧରେ ପ୍ରାଣଘାତକ ମନ୍ତ୍ରଣା କରୁଥିବାର ଶୁଣିଲା। ସେ ଟୋକାକୁ ମୁଁ ଜମାରୁ ସମ୍ଭାଳି ପାରୁନାହିଁ। ମୋତେ ତାକୁ ଦେଖିଲେ ବିରକ୍ତ ଲାଗୁଛି, ତା ମା କହୁଥିଲା। ମୋତେ ମଧ୍ୟ ୟୁସିନ୍କୁ ସହିବା କଷ୍ଟ ହେଲାଣି। ସେ ଆମ ଘର ମର୍ଯ୍ୟାଦା ରଖିବ ନାହିଁ। ତାକୁ ବିଦାୟ କରିଦେବା ଦରକାର, ତା ବାପା ଉତ୍ତର ଦେଲେ। ଆମ ଗାଁକୁ ଯେଉଁ ଯାତ୍ରା ଦଳ ଆସିଛନ୍ତି, ସେମାନଙ୍କୁ ୟୁସିନ୍କୁ ବିକ୍ରି କରିଦେଲେ କଣ୍ଟା ଯାଆନ୍ତା, ଦୁଇ ପଇସା ବି ମିଳିଯାଆନ୍ତା, ତା ମା କହିଲେ। ତୁମେ ଠିକ୍ କହୁଛ, ହେଲେ ସେ ଯଦି ପୁଣି ସେଠାରୁ ଖସି ପଳାଇ ଆସିବ, ଆମେ କ'ଣ ଜାଣିପାରିବା? ବରଂ ଗୋଟେ ପକ୍କା ବ୍ୟବସ୍ଥା କରିଦେବା ଦରକାର, ୟୁସିନ୍ର ବାପା କହିଲେ। ତାପରେ ସେ ଆଉ କିଛି କଥାବାର୍ତ୍ତା ଶୁଣିପାରିଲା ନାହିଁ। ଯେତିକି ଶୁଣିଥିଲା ସେତିକିରେ ସେ ଡରିଯାଇ ବରଡ଼ା ପତ୍ର ପରି ଥରିଲା। ବିଛଣାରେ ଶୋଇ ଶୋଇ ଆସନ୍ତା ଦିନର ଆଶଙ୍କାରେ ତା ନିଦ ଉଭେଇଗଲା। ଦୁଃଖରେ ସେ ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କଲା, ହେ ପ୍ରଭୁ, ମୋ ବାପା ମା ମୋ ପ୍ରତି ନିର୍ଦ୍ଦୟ। ମୋତେ ତୁମେ ହିଁ ରକ୍ଷା କର। ଏହିପରି ପୂର୍ଣ୍ଣ ମନରେ ସେ ନିଜକୁ ଭଗବାନଙ୍କର ଶରଣରେ ସମର୍ପି ଦେଇ ପ୍ରାର୍ଥନା କରୁ କରୁ ତାକୁ ନିଦ ଲାଗିଗଲା। ଗାଢ଼ ନିଦରେ ଶୋଇ ସେ ଈଶ୍ୱରଙ୍କ ଦୂତ ପରି ଜଣକୁ ସ୍ୱପ୍ନରେ ଦେଖିଲା। ତାଙ୍କ ଦମ୍ଭ କିନ୍ତୁ ନରମ ହାତରେ ସେ ୟୁସିନ୍ କପାଳକୁ ଆଦରରେ ଆଉଁସି ଦେଇ କହିଲେ, "ୟୁସିନ୍, ତୁମର ହୃଦୟ ନିର୍ମଳ। ତୁମେ ଭଲ ଯୁବକ। ତୁମେ ଡର ନାହିଁ। ତୁମର କେବେ କ୍ଷତି ହେବ ନାହିଁ। ପ୍ରଭାତରେ ୟୁସିନ୍ ଭଲ ମନରେ ଉଠି ନିଜ କାମରେ ଲାଗିଲା। ଦିନ ଅଧକୁ ତା ବାପା ତାକୁ ତାଙ୍କ ଘର ପଛଆଡ଼େ ଥିବା ପୁରୁଣା ଶୁଖା କୂଅ ଭିତରକୁ ପଶିବାକୁ କହିଲେ, କାରଣ ତାଙ୍କ ହାତୁଡ଼ିଟା କୂଅ ଭିତରେ ପଡ଼ିଯାଇଥିଲା। ୟୁସିନ୍ ଏହି ଆଦେଶ ପଛରେ ତାକୁ କ୍ଷତି ପହଞ୍ଚାଇବାକୁ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ଭାବିଲେ ମଧ୍ୟ ମନା ନ କରି ଗୋଟିଏ ଦଉଡ଼ିକୁ କୂଅ ଉପରେ ଭଲକରି ବାନ୍ଧିଦେଲା ଓ ଦଉଡ଼ିକୁ ଧରି ଧରି କୂଅ ତଳକୁ ଓହ୍ଲାଇଗଲା। ଶୁଖିଲା କୂଅ ଚଟାଣରେ ପହଞ୍ଚୁ ପହଞ୍ଚୁ କୂଅ ଉପରୁ ସେ ଗାଳି ଶୁଣିଲା। ତା ସାନଭାଇ ଆସି ଦଉଡ଼ି ଉଠାଇନେଲା ଓ ତାକୁ ମରଣାନ୍ତକ ବାଧା ପହଞ୍ଚାଇବାକୁ ଗୋଟିଏ ବଡ଼ ଚକି ପଥର ଉପରୁ କୂଅ ଭିତରକୁ ପେଲିଦେଲା। କମ୍ ଚଉଡ଼ା ଗହୀର କୂଅ, ଶୁଖିଲା କୂଅ। ୟୁସିନ୍ର କେଉଁଆଡ଼େ ପଳାଇ ଯାଇ ନିଜକୁ ରକ୍ଷା କରିବାକୁ ଉପାୟ ନଥିଲା। ଅଗତ୍ୟା ଆଖି ବନ୍ଦ କରି ସେ ଅପେକ୍ଷା କଲା, ପଥର ଆସି ବାଜିବ ଓ ଦଳି ହୋଇଯିବ। ଏହି ସମୟରେ ତା କାନରେ ଏକ ମିଠା ସ୍ୱର ବାଜିଲା, "ୟୁସିନ୍, ଭୟ କର ନାହିଁ। ଆଖି ଖୋଲି ଉପରକୁ ଚାହଁ। ସେ ଆଖି ଖୋଲି ଉପରକୁ ଚାହିଁ ଚକିତ ହୋଇଗଲା। ପାଉଁଶିଆ ଚକିପଥର ଏକ ସୁନ୍ଦର ସ୍ୱର୍ଗଦୂତରେ ପରିଣତ ହୋଇସାରିଥିଲା। ସେହି ସ୍ୱର୍ଗଦୂତ ତା ଉପରେ ହାତ ବଢ଼ାଇ ଉଡ଼ୁଥିଲେ। କହିଲେ, "ୟୁସିନ୍, ତୁମେ ମୋ ହାତକୁ ଧର, ସବୁ ଠିକ୍ ହୋଇଯିବ। ୟୁସିନ୍ ସଙ୍ଗେ ସଙ୍ଗେ ତାଙ୍କ ହାତକୁ ନିଜ ହାତରେ ଗଭୀର ବିଶ୍ୱାସ ସହିତ ଛନ୍ଦିଦେଲା। ମୁହୂର୍ତ୍ତକରେ ଦେବଦୂତ ତାଙ୍କୁ କୂଅ ବାହାରକୁ ଉଠାଇ ଆଣିଲେ। ୟୁସିନ୍ର ଦୁଷ୍ଟ ସାନଭାଇ ଅପେକ୍ଷା ନ କରି ଘରକୁ ପଳାଇ ଯାଇଥିଲା। ୟୁସିନ୍ ତାକୁ ଘରେ ପଶିଯିବା ଦେଖି ଧନ୍ୟବାଦ ଜଣାଇବାକୁ ଦେବଦୂତଙ୍କ ଆଡ଼କୁ ବୁଲି ଚାହିଁଲା। ସେ କିନ୍ତୁ ଅଦୃଶ୍ୟ ହୋଇସାରିଥିଲେ। କୂଅ ନନ୍ଦ ଉପରେ କେବଳ ରହିଥିଲା ଏକ ସୁନ୍ଦର ଧଳା ଫୁଲ। ୟୁସିନ୍ ଯାଇ ସେ ସୁଗନ୍ଧରାଜ ଫୁଲକୁ ଉଠାଇ ଦେଖିଲା, ପାଖୁଡ଼ାରେ ଲେଖା ହୋଇଥିଲା, ସାହସ ରଖିବ। ୟୁସିନ୍ ତା ସାନଭାଇ ଛାଡ଼ି ଯାଇଥିବା ଦଉଡ଼ିକୁ ଉଠାଇ ଘର ଭିତରକୁ ଚାଲିଲା। ସେତେବେଳକୁ ସାନଭାଇ ଡରରେ ଘର ଭିତରକୁ ପଳାଇ ଆସୁଥିବାରୁ ତା ବାପା ସାନଭାଇକୁ ଥଟ୍ଟା କରୁଥିଲେ। ତା ମା ସାନଭାଇକୁ ବଳାଇ ବଳାଇ ସ୍ନେହରେ ମୁଢ଼ି ପରଷୁଥିଲେ। ବାପା, ହାତୁଡ଼ି କୂଅ ଭିତରେ ନାହିଁ। ୟୁସିନ୍ ଦଉଡ଼ିକୁ ଘର କଣରେ ରଖିଦେଇ ଧୀର ସ୍ଥିର ଭାବେ କହିଲା, କୂଅ ଭିତରେ କିଛି ବି ଦେଖିଲ ନାହିଁ? ସାନଭାଇ ସମ୍ଭାଳି ନ ପାରି ପଚାରିଦେଲା। ହଁ, ବଡ଼ ଚକିପଥର ଖଣ୍ଡେ କୂଅ ଉପରୁ ଖସିପଡ଼ିଲା। ସେଟା ମୁଁ ଗୋଟାଇ କରି କୂଅ ଭିତରେ ଡେରିଦେଲି, କାଳେ କାହାର ଦରକାର ହେବ, ୟୁସିନ୍ କହିଲା। ଏ କଥା ଶୁଣି ୟୁସିନ୍ ବାପାର ମୁହଁ ଶୁଖିଗଲା। ବାହାରକୁ କିଛି ନ କହିଲେ ବି ସେ ମନେ ମନେ ଭାବିଲା ଯେ ୟୁସିନ୍ ଦେହରେ ଅସୁରର ବଳ ହେଲାଣି। ଏପରି କଥା ତା ପାଇଁ ଅଡ଼ୁଆ ଯେ ତା ପୁଅ ତା'ଠାରୁ ବଳୁଆ ହୋଇଗଲାଣି। ସେ କିପରି ହେଲେ ୟୁସିନ୍ର ଅନିଷ୍ଟ କରିବ, ଏହି କଥା ଭାବିବାରେ ଲାଗିଲା। ତେବେ ବାହାରକୁ ସହସା କୌଣସି ବିକୃତି ନ ଦେଖାଇ କିଛି ଦିନ ପାଇଁ ୟୁସିନ୍ ସଙ୍ଗେ ଠିକ୍ ଠିକ୍ ବ୍ୟବହାର ଦେଖାଇଲା, ଯେପରି ୟୁସିନ୍ ମନରେ କୌଣସି ସନ୍ଦେହ ହେବ ନାହିଁ। ୟୁସିନ୍ ମଧ୍ୟ ଧୀର ସ୍ଥିର ହୋଇ ନିଜ କାମରେ ଲାଗିଲା। ଏତିକି ଅନ୍ତତଃ ତା ମନରେ ସାନ୍ତ୍ୱନା ହେଲା ଯେ ସାନଭାଇ ୟୁସିନ୍ ସଙ୍ଗେ ଆଉ କେବେ ଲାଗିବ ନାହିଁ। ତା ବାପା ମା ତାକୁ ଉପରେ ଉପରେ କିଛି ନ କହିଲେ ମଧ୍ୟ 24 ଘଣ୍ଟା କାମରେ ଲଗାଇଥାନ୍ତି। ଦିନେ ୟୁସିନ୍‌କୁ ସକାଳୁ ସକାଳୁ ଗୁହାଳ ଘରେ ସାରା ବର୍ଷାଋତୁ ପାଇଁ ନଡ଼ାକୁ କାଟି ଗୋରୁ ଛେଳିଙ୍କ ପାଇଁ ସଜାଡ଼ି କରି ରଖିବାକୁ ଦାୟିତ୍ୱ ଦିଆଗଲା। ଖରାଦିନେ ଭୀଷଣ ଗରମ। ୟୁସିନ୍ କାମ କରୁ କରୁ ଥକି ଯାଉଥାଏ। ମଝିରେ ମଝିରେ ଟିକେ ବିଶ୍ରାମ କରୁଥାଏ। ଦ୍ୱିପହର ବେଳକୁ ବେଶୀ ଗରମରେ ଥକିଯିବାରୁ ବିଶ୍ରାମ କରୁ କରୁ ୟୁସିନ୍ର ଆଖି ଲାଗିଗଲା। ଅଳ୍ପକ୍ଷଣରେ ତାତି ଲାଗିଲାରୁ ଆଖି ଖୋଲି ଦେଖିଲା ବେଳକୁ ଚାରିପଟ ନଡ଼ା ଗଦାରେ ନିଆଁ ଲାଗିଯାଇ ହୁତୁ ହୁତୁ ହୋଇ ଜଳୁଛି। ବାହାରକୁ ଯିବା ରାସ୍ତାରେ ସବୁଠାରୁ ବେଶୀ ଧାସ। ୟୁସିନ୍ ପ୍ରଥମେ ଡରିଗଲା। ସେ ନିଆଁରୁ ନିସ୍ତାର ନାହିଁ, ପ୍ରାଣ ନିଶ୍ଚୟ ଗଲା। ପର ମୁହୂର୍ତ୍ତରେ ଦେବଦୂତଙ୍କ କଥା ମନେ ପକାଇ ଏତେ ବିପଦରେ ତାକୁ ସ୍ମରଣ କଲା। ଆକାଶରୁ ଦୈବବାଣୀ ପରି ତାକୁ ଶୁଣାଗଲା, ଚଟାଣରେ ମୁହଁ ମାଡ଼ି ଶୋଇପଡ଼। ନିଆଁ ଧାସ ଖୁବ୍ ଗରମ, କିନ୍ତୁ ଚଟାଣରେ ଥଣ୍ଡା ପବନ। ଏତେ ନିଆଁ ଭିତରେ ଦୈବବାଣୀକୁ ଭରସା କରି ୟୁସିନ୍ ପୁଣି ଥରେ ଶୋଇପଡ଼ିଲା। କେତେବେଳ ପରେ ତା ନିଦ ଭାଙ୍ଗିଲା। ଆଖି ଖୋଲୁ ଖୋଲୁ ସେ ଦେଖିଲା ତା ବାପା ଓ ଭାଇ ପାଖରେ ଠିଆ ହୋଇ ତାକୁ କାବା ହୋଇ ଚାହିଁ ରହିଥିଲେ। କାରଣ ଏତେ ନିଆଁ ସତ୍ତ୍ୱେ ୟୁସିନ୍ର କୌଣସି ହେଲେ କ୍ଷତି ନ ଥିଲା। ସେମାନଙ୍କ ମନରେ ଭୟ ଓ ବିଶ୍ୱାସ ଜନ୍ମିଗଲା।
ସେ ୟୁସିନ୍ର କେହି କିଛି କ୍ଷତି କରିପାରିବେ ନାହିଁ, କାରଣ ସ୍ୱୟଂ ଭଗବାନ ତା'ର ରକ୍ଷାକର୍ତ୍ତା। ତାକୁ ସବୁ ବିପଦରୁ ଘଣ୍ଟ ଘୋଡ଼ାଇ ରକ୍ଷା କରିବେ। ସେମାନେ ଏତିକି ଅନ୍ତତଃ ସ୍ଥିର କଲେ ଯେ ଆଉ ୟୁସିନ୍‌କୁ ମାରିବାକୁ ଚେଷ୍ଟା କରିବେ ନାହିଁ। ତା' ପରଦିନ ୟୁସିନ୍‌ର ବାପା ତାକୁ ଡକାଇ ପଠାଇ କହିଲେ, "ୟୁସିନ୍, ତୁମେ ବର୍ତ୍ତମାନ ଯୁବକ। ତୁମର ବାହା ହୋଇ ଘର ସଂସାର କରିବାର ବୟସ ହୋଇଗଲା। ଆମର ଏ ଘର ଏତେ ଜଣଙ୍କ ପାଇଁ ଯଥେଷ୍ଟ ନୁହେଁ। ମୋର ଗାଁ ଆରପଟ ପାହାଡ଼ ତଳେ ଖଣ୍ଡେ ଜମି ଅଛି। ତୁମେ ସେଠି ଯାଇ ଘରଦ୍ୱାର କରି ବାହାସାହା ହୋଇ ରହ। ସେ ଜମିରୁ ଯାହା ତୁମେ ଉପାର୍ଜନ କରିବ, ତାହା ତୁମର। ୟୁସିନ୍ ସେ ଜମି ଖଣ୍ଡକ ଆଗରୁ ଦେଖିଥିଲା। ନିହାତି ପଥୁରିଆ ଅନୁର୍ବର ଜମି। ତଥାପି ସେ ପିତୃଆଜ୍ଞା ପାଳନ କରିବାକୁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା। ଯଦିଚ ସେ ଜାଣିଥିଲା ଯେ ସେମାନେ ଏବେ ରହୁଥିବା ଜମି ଘରରେ ବଡ଼ପୁଅ ହିସାବରେ ତା'ର ଜ୍ୟେଷ୍ଠାଂଶ ରହିବା କଥା। ଏ ଜମି ପାହାଡ଼ ତଳ ଜମି ଅପେକ୍ଷା 100 ଗୁଣ ଭଲ। ତଥାପି ତା' ପରଦିନ ସକାଳୁ କୌଣସି କଳି ନ କରି ୟୁସିନ୍ ବାପା ମା ଓ ସାନ ଭାଇଙ୍କଠାରୁ ମେଲାଣି ନେଇ ଘର ଛାଡ଼ି ଦୂର ପାହାଡ଼ ତଳ ଜମିକୁ ଚାଲିଲା। ଜମିରେ ପହଞ୍ଚି ସେ ଦେଖିଲା, ଜମି ଖଣ୍ଡକ ଯେ ଯାହା ଆଶଙ୍କା କରିଥିଲା ତା'ଠାରୁ ମଧ୍ୟ ଖରାପ। 20 ଜଣ ଲୋକ ସାରା ବର୍ଷ ଲାଗିଲେ କେଜାଣି ସେଥିରୁ ପଥର ମୁଣ୍ଡା, ଗଛମୂଳ ଆଦି ତାଡ଼ି ସଫା କଲେ ଯାଇ ସେଥିରେ କିଛି ଚାଷବାସ ହୋଇପାରିବ। ତା'ପରେ ମଧ୍ୟ ଯାହା ସେଥିରେ ଫଳିବ, ସେଥିରେ ଜଣ ଲୋକଙ୍କର ବର୍ଷର ଖାଇବା ଚଳିବା କଷ୍ଟକର। ୟୁସିନ୍ କିନ୍ତୁ ହାର ମାନିବା ଯୁବକ ନୁହେଁ। ମନ ଲଗାଇ ସେ ଜମି ସଫା କରିବା ଆରମ୍ଭ କରିଦେଲା ଓ ତା' ସଙ୍ଗେ ସଙ୍ଗେ ଈଶ୍ୱରଙ୍କୁ ତା' ପରିଶ୍ରମରେ ସହାୟ ହେବାକୁ ମନେ ମନେ ବିନତି ପ୍ରାର୍ଥନା କଲା। ହଠାତ୍ ଦୂରରେ ସେ ଧୂଳି ପଟଳ ଉଡ଼ାଇ କଳା ମେଘ ପରି କ'ଣ ମାଡ଼ି ଆସିବା ଦେଖିଲା। ଆହୁରି ପାଖକୁ ହେବାରୁ ଦେଖିଲା ଯେ ହାତୀ ତା' ଚାଷଜମି ଆଡ଼କୁ ମାଡ଼ି ଆସୁଥିଲେ ଓ ତାଙ୍କ ଉପରେ ଉଡ଼ି ଉଡ଼ି ଦଳେ ହଂସ ସେମାନଙ୍କୁ ରାସ୍ତା ଦେଖାଇବା ପରି ଆସୁଥିଲେ। ଏପରି ଅପୂର୍ବ ଦୃଶ୍ୟ ସଙ୍ଗେ ସଙ୍ଗେ ସେ ଏକ ଆକାଶବାଣୀ ଶୁଣିଲା, "ୟୁସିନ୍, ଏହି ପଶୁପକ୍ଷୀ ତୁମର ସେବାରେ ରହିଲେ। ତାଙ୍କୁ ତୁମେ ଯେଉଁ କାମ ବତାଇବ, ସେମାନେ ସେହି କାମ କରିବେ। ୟୁସିନ୍ ଅଶରୀରୀ ଦେବତାଙ୍କୁ କୃତଜ୍ଞତା ଜଣାଇ ହାତୀମାନଙ୍କୁ କାମରେ ଲଗାଇଦେଲା। ସେମାନେ ଷଣ୍ଢ ଲଗାଇ ଠେଲି ଠେଲି ପଥର ଖଣ୍ଡମାନଙ୍କୁ ନେଇ ଜମି ଚାରିପଟେ ଉଚ୍ଚ ପାଚେରୀ ତିଆରି କରିଦେଲେ। ଚଢ଼େଇମାନେ କି ପଛରେ ପଡ଼ିବା ପ୍ରାଣୀ! ସେମାନେ ମଧ୍ୟ ତାଙ୍କ ଦଳ ବାନ୍ଧି କାମରେ ଲାଗିଗଲେ। ସବୁ ଚେର, କଣ୍ଟାଲତା ଖୁମ୍ପି ତାଡ଼ି ଫୋପାଡ଼ି ଦେଲେ। ଜମିକୁ ଗୋଡ଼ ନଖରେ ଖୋଳି ଓ ଥଣ୍ଟରେ ଖୁମ୍ପି ଓ କିଛି ସମୟ ଭିତରେ ପୂରା ସଫା ଓ ହଳ ହେବା ସଙ୍ଗେ ସଙ୍ଗେ ସମାନ କରିଦେଲେ। ଜମି ପରିଷ୍କାର ହୋଇ ଉର୍ବର କ୍ଷେତ ଦେଖାଗଲା। ହାତୀଦଳ ଓ ଚଢ଼େଇମାନେ ୟୁସିନ୍‌ଙ୍କୁ ଅଭିବାଦନ ଜଣାଇ ବିଦାୟ ନେଲେ। ୟୁସିନ୍ ଜମି କଣରେ ଥିବା ଗୋଟିଏ ଛୋଟ ଚାଳ ବସାଘରକୁ ପରିଷ୍କାର କରି ରହିବାକୁ ଦ୍ୱାର ଖୋଲି ପଶିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା ଯେ କୁଡ଼ିଆ ଏକ ସୁନ୍ଦର ପଥର ଘରରେ ବଦଳି ଯାଇଥିଲା। ପଥର ଘରର ସୁନ୍ଦର ଝରକା ଦେଇ ସେ ବାହାରକୁ ଚାହିଁଲାବେଳକୁ ଦେଖିଲା ଯେ ତା' ଜମି ଆଡ଼କୁ 9 ଜଣ ବଳିଷ୍ଠକାୟ ଯୁବକ ଦଳବାନ୍ଧି ଆସୁଥିଲେ। ସେମାନେ ତାଙ୍କ ପଛେ ପଛେ ଘୋଡ଼ା ଚଢ଼ି ଆସୁଥିବା ଏକ ପରମା ସୁନ୍ଦରୀ ଯୁବତୀଙ୍କୁ ପାଛୋଟି ଆଣିବା ପରି ଆସୁଥିଲେ। ସେ ଯୁବାଦଳ ୟୁସିନ୍‌ଙ୍କ ଘର ପାଖରେ ଆସି ଭୂମିରେ ପଡ଼ି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାଇଲେ। ୟୁସିନ୍ ସ୍ନେହରେ ସେମାନଙ୍କୁ ଉଠିବାକୁ କହି ହସି କହିଲେ, "ତୁମେମାନେ ମୋ ପରି ଜଣେ ସାଧାରଣ ଲୋକକୁ ଏପରି ରାଜକୀୟ ସମ୍ମାନ ଦେଖାଇବା ଠିକ୍ ନୁହେଁ। ଯୁବାଦଳ କିନ୍ତୁ ତାଙ୍କୁ ନମ୍ରତାର ସହ କହିଲେ, "ହେ ମହାବଳୀ, ଆମେ ଆପଣଙ୍କ ପାଖେ କାମ କରିବା ପାଇଁ ଆସିଛୁ। ଆପଣ ଆମକୁ ଯାହା କାମ କହିବେ ଆମେ କରିବୁ। ୟୁସିନ୍ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଏ କଥା ଭଗବାନଙ୍କ ଆଶୀର୍ବାଦ ଭାବି କିଛି ନ କହି ସେ ଲୋକମାନଙ୍କୁ ଯଥାସାଧ୍ୟ ଖାଇବାକୁ ପିଇବାକୁ ଦେଲେ ଓ କାମ ବତାଇଲେ। ତା' ଆରଦିନ ୟୁସିନ୍ ଘୋଡ଼ାରେ ଚଢ଼ି ଆସୁଥିବା ସୁନ୍ଦରୀ କନ୍ୟାକୁ ନିଜ ସ୍ତ୍ରୀ ରୂପେ ବରଣ କରି ବାହା ହେଲେ। ଅନେକ ମାସ ସେମାନେ ସମସ୍ତେ ସୁଖରେ କାଳାତିପାତ କଲେ। ୟୁସିନ୍ ବୁଦ୍ଧିର ସହିତ ସମସ୍ତଙ୍କୁ ଭଲଭାବେ ଚଳାଇଲେ ଓ ଧନଧାନ୍ୟରେ ତାଙ୍କ ଘର ପୂରି ଆସିଲା। ସମସ୍ତଙ୍କ ମୁହଁରେ ୟୁସିନ୍‌ଙ୍କ ପ୍ରଶଂସା। କେବଳ ତା' ମା ବାପା ଓ ସାନ ଭାଇ ଉପରେ କିଛି ନ କହିଲେ ମଧ୍ୟ ଭିତରେ ଭିତରେ ଆଶ୍ଚର୍ଯ୍ୟ ଓ ଈର୍ଷାରେ ଜଳିବାକୁ ଲାଗିଲେ। କିନ୍ତୁ ୟୁସିନ୍ ବିରୋଧରେ ଆଉ କୌଣସି ଚାଲାକି ବା ବଦମାସି କରିବାକୁ ତାଙ୍କ ସାହସ ହେଲା ନାହିଁ। ଦିନେ ଗୋଟିଏ ସୈନିକ ଦଳ ଆସି ୟୁସିନ୍‌ଙ୍କ ଚାଷଜମି ପାଖରେ ପହଞ୍ଚି ମାଲିକ କିଏ ଓ କେଉଁଠାରେ ଅଛନ୍ତି ବୋଲି ପଚାରିଲେ। ୟୁସିନ୍ ଘରୁ ବାହାରି ନିଜର ପରିଚୟ ଦେଲେ। ସୈନିକ ଦଳର ଦଳପତି ୟୁସିନ୍‌ଙ୍କୁ ଅଭିବାଦନ ଜଣାଇ ଚୀନର ସମ୍ରାଟଙ୍କଠାରୁ ତାଙ୍କୁ ଏକ ବାର୍ତ୍ତା ଦେଲେ ଯେ ୟୁସିନ୍ ଶୀଘ୍ର ମହାରାଜାଙ୍କୁ ରାଜଧାନୀରେ ଦେଖା କରିବେ। ୟୁସିନ୍ ମହାରାଜାଙ୍କର ଏ ଡାକରାରେ କାରଣ ଜାଣି ନ ଥିଲେ ମଧ୍ୟ ନିଜର 9 ଜଣ ଯୁବା ଲୋକ ଓ ସ୍ତ୍ରୀ ସହ ରାଜଧାନୀକୁ ଗଲେ। ସେନାଦଳ ରାଜା ପୁଅଙ୍କୁ ପାଛୋଟି ନେବା ପରି ତାଙ୍କୁ ମହାରାଜାଙ୍କ ପାଖକୁ ନେଇଗଲେ। ମହାରାଜାଙ୍କୁ ୟୁସିନ୍ ସମ୍ମାନ ଓ ଭକ୍ତିର ସହିତ ଅଭିବାଦନ ଜଣାଇଲେ। ମହାରାଜା କହିଲେ, ୟୁସିନ୍, ତୁମେ ଆମ ନିମନ୍ତ୍ରଣ ରକ୍ଷାକରି ଆସିଥିବାରୁ ମୁଁ ଖୁସି। ତୁମକୁ ରାଜ୍ୟର ଶ୍ରେଷ୍ଠ ମାନ୍ୟତା ଦିଆଯିବ। ତୁମେ ତୁମର ପିଲାଦିନୁ ସବୁ ବାଧାବିଘ୍ନ ସତ୍ତ୍ୱେ ନିଜର କର୍ତ୍ତବ୍ୟ କରିବାରେ କେବେହେଲେ ହେଳା କରିନାହଁ। ଆମେ ମହାରାଜା ହିସାବରେ ତୁମ ବିଷୟରେ ସବୁ ଖବର ରଖିଥିଲୁ। ତୁମର ଶିକ୍ଷାଗୁରୁ ହେଉଛନ୍ତି ମୋର ମହାମନ୍ତ୍ରୀ। ମୁଁ ତାଙ୍କୁ ଦାୟିତ୍ୱ ଦେଇଥିଲି ଯେ ମୋ ପରେ ରାଜା ହେବାକୁ ଏକ ଉପଯୁକ୍ତ ଯୁବକକୁ ପିଲାବେଳୁ ପରୀକ୍ଷା ନିରୀକ୍ଷା କରି ମୋତେ ଜଣାଇବେ। ଏହି 9 ଜଣ କର୍ମଚାରୀ ଓ ଏ କନ୍ୟା ମୋର ପରିବାରର। ମୁଁ ମୋ ପୁଅ ଝିଅଙ୍କୁ ତୁମ ତତ୍ତ୍ୱାବଧାନରେ ଛାଡ଼ିଥିଲି। ତୁମେ ସମସ୍ତଙ୍କୁ ଭଲରେ ଚଳାଇ ମୋର ମନ ଜିଣିପାରିଛ। ବର୍ତ୍ତମାନ ମୋ ବୟସ ହେଲାଣି। ମୁଁ ତୁମକୁ ରାଜ୍ୟଭାର ସମର୍ପଣ କରିବାକୁ ଚାହୁଁଛି ଓ ଆଜିଠାରୁ ତୁମେ ଏ ବିଶାଳ ଦେଶର ମହାରାଜା ହେଲ ବୋଲି ଆନନ୍ଦରେ ଘୋଷଣା କରୁଛି। ମୋର ତୁମକୁ ସବୁ ପ୍ରକାର ଆଶୀର୍ବାଦ। ତୁମେ ଧର୍ମ ଓ ନ୍ୟାୟରେ ଦେଶକୁ ଚଳାଇ ଯଶସ୍ୱୀ ହେବ ବୋଲି ମୋର କାମନା। ଏହିପରି ସାଧାରଣ ଚାଷୀପୁଅ ୟୁସିନ୍ ନିଜର ଧୈର୍ଯ୍ୟ, ଅଧ୍ୟବସାୟ ଓ କର୍ତ୍ତବ୍ୟପରାୟଣତା ବଳରେ ଚୀନ ଦେଶ ପରି ବିରାଟ ଦେଶର ରାଜା ହେଲେ ଏବଂ ନିଜ ମହତପଣିଆରେ ଅନେକ ବର୍ଷ ରାଜୁତି କରି ଚୀନ ଦେଶରେ ପ୍ରସିଦ୍ଧ ସମ୍ରାଟମାନଙ୍କ ମଧ୍ୟରେ ଗଣାଗଲେ।